ନମସ୍କାର, ଆପଣ ଦେଖୁଛନ୍ତି ୟୁବା ସମୟ। ଓଡ଼ିଶା ରାଜନୀତିରେ ଏବେ ମହିଳା କାର୍ଡକୁ ନେଇ କମ୍ପନ। ସଂସଦରୁ ସଡ଼କ ପର୍ଯ୍ୟନ୍ତ ଗୋଟିଏ ପ୍ରସଙ୍ଗ, ତାହା ହେଉଛି ମହିଳା ସଂରକ୍ଷଣ ବିଲ୍। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 30 ତାରିଖରୁ ବିଧାନସଭାର ନୂଆ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱର ଦେଖିଥିଲା ବିଜେପିର ଦମଦାର ଶକ୍ତି ପ୍ରଦର୍ଶନ। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଜଳିଥିଲା ଶହ ଶହ ମଶାଲ। ବିଜେପି ମହିଳା ମୋର୍ଚ୍ଚାର ଏହି ବିଶାଳ ମଶାଲ ଶୋଭାଯାତ୍ରାରେ ବିରୋଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ବିରୋଧୀ ବିଜେଡି ଓ କଂଗ୍ରେସ ଉପରେ ବର୍ଷି ପ୍ରଭାତୀ କହିଛନ୍ତି ଯେ କେନ୍ଦ୍ର ସରକାର ମହିଳାଙ୍କୁ ସଶକ୍ତ କରିବା ପାଇଁ ସଂରକ୍ଷଣ ବିଲ୍ ଆଣିଥିବା ବେଳେ ଏହି ଦଳମାନେ କେବଳ ବାଧା ସୃଷ୍ଟି କରୁଛନ୍ତି। ମହିଳାଙ୍କୁ ସେମାନଙ୍କ ହକ୍ ନ ଦେବା ପାଇଁ ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ବିଜେଡି ଏବଂ କଂଗ୍ରେସ ମଧ୍ୟ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ବିଜେଡି ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ପ୍ରଥମେ ନବୀନ ପଟ୍ଟନାୟକଙ୍କ ସରକାର ହିଁ ପଦକ୍ଷେପ ନେଇଥିଲେ। ତେଣୁ ବିଜେପିର ଏହି ପ୍ରତିବାଦ କେବଳ ଏକ ରାଜନୈତିକ ଡ୍ରାମା। ସେପରି କଂଗ୍ରେସ ମଧ୍ୟ ମହିଳା ସଂରକ୍ଷଣର ଶ୍ରେୟ ନେବାକୁ ଚେଷ୍ଟା କରିଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ବିଧାନସଭା ଅଧିବେଶନ ବେଶ୍ ସରଗରମ ରହିବ। ମହିଳା ସଂରକ୍ଷଣ ବିଲ୍ ଏବଂ ମହିଳାଙ୍କ ଅଧିକାରକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ଜୋରଦାର ଯୁଦ୍ଧ ଦେଖିବାକୁ ମିଳିବ। ତେବେ ଦେଖିବାକୁ ବାକି ରହିଲା ଏହି ନାରୀ ଶକ୍ତିର ଲଢ଼େଇରେ କିଏ ବାଜି ମାରୁଛି ଏବଂ କାହାର ଯୁକ୍ତିକୁ ଓଡ଼ିଶାର ମହିଳାମାନେ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ୟୁବା ସମୟ।
ଯେଉଁ ସମୟରେ ମହିଳାମାନଙ୍କର ଅଧିକାର ପାଇଁ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଅଧିକାର ଦେବାକୁ ଚାହୁଁଥିଲେ, ଯେଉଁଭଳି ଢଙ୍ଗରେ ହୀନମନ୍ୟତା କାରଣରୁ କଂଗ୍ରେସ, ଟିଏମସି, ସମାଜବାଦୀ, ଡିଏମକେ ଏବଂ ଇଣ୍ଡି ଆଲାଏନ୍ସର ବନ୍ଧୁମାନେ ନବୀନ ବାବୁଙ୍କ ସମେତ ଇଏ ଆରକ୍ଷଣକୁ ବିରୋଧ କଲେ, ମହିଳାଙ୍କ ଭବିଷ୍ୟତ ଏବଂ ମହିଳା ନେତ୍ରୀଙ୍କ ପୁନରୁତ୍ଥାନର ଗୋଟେ ଭ୍ରୂଣ ହତ୍ୟା ହେଲା। ଆକୁ ଆମେ ବିରୋଧ କରୁଛୁ। ଆମ ସମସ୍ତଙ୍କର ଗୋଟିଏ ଦାବି, ଯେପର୍ଯ୍ୟନ୍ତ ଆମକୁ ସଂରକ୍ଷଣ ମିଳିନି, ଅଧିକାର ମିଳିନି, ଏ ଲଢ଼େଇ ଆହୁରି ବ୍ୟାପକ ହେବ। ଆମେ ସୁପ୍ତ ନାରୀ ଶକ୍ତି ନୋହୁଁ, ଆମେ ଜାଗ୍ରତ ନାରୀ ଶକ୍ତି। ଜାଗ୍ରତ ନାରୀ ଶକ୍ତି ମାନେ ଅଧିକାର ନେଇକି ରହିବୁ, ପ୍ରତିନିଧିତ୍ୱ ନେଇକି ରହିବୁ, ଭାଗିଦାରୀ ଦଉଛୁ ମାନେ ହକ୍ ନେଇକି ଲଢ଼ିବୁ।
ପ୍ରଥମ କଥା ହେଲା, 16, 17, 18 ଅବେଳରେ କାହିଁକି ଡକେଇଲେ, ସେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା, ସଂଖ୍ୟା ନଥିଲା, ଜାଣିଛନ୍ତି ବିଲ୍ ପାରିତ ହେଇପାରିବନି, ଆଲୋଚନା କଲେ ନାହିଁ, ବିରୋଧୀ ଦଳକୁ କନଫିଡେନ୍ସ ଭିତରୁ ନେଲେ ନାହିଁ, ତଥାପି ବିଲ୍ ପେଶ କଲେ ଏବଂ ପରାଜୟ ଲଭିଲେ। ଏବଂ ବିଲ୍ ଆସିବା ପୂର୍ବରୁ ଏମ୍ପି ମାନେ ଅନ୍ୟମାନେ ନ ଜାଣିବା ପୂର୍ବରୁ ଏମାନେ ଆଗ ପ୍ରଚାର ଲାଗିଗଲେ। ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେଲେ ନାରୀ ବନ୍ଦନ ଅଧିନିୟମ, ତାପରେ ଏଠୁ ସବୁଠି ମିଟିଂ ଫିଟିଂ କରି ପକେଇଲେ। ତାପରେ ପାର୍ଲାମେଣ୍ଟ ଭିତରେ, ଲୋକସଭା ଭିତରେ ମଧ୍ୟ ଅନେକ ଆଲୋଚନା କଲେ, ବିଲ୍ ପରାସ୍ତ ହେଲା। ତାପରେ ବର୍ତ୍ତମାନ ରାଜରାସ୍ତାରେ ଭାଷଣ, ଜାତି ଉଦ୍ଦେଶ୍ୟରେ ଭାଷଣ, ଏମିତି ବର୍ତ୍ତମାନ ବହୁତ ଡ୍ରାମା ଚାଲିଛି।
ମହିଳା ପାଇଁ ନ୍ୟାୟ ଦେବା କଥା କହୁଛନ୍ତି, ସମ୍ମାନ କଥା କହୁଛନ୍ତି ବିଜେଡି ଭାଇ, ବିଜେପି ଭାଇମାନେ, ସେମାନେ ତ ମହିଳାକୁ ସମ୍ମାନ ଦେଇ ଜାଣନ୍ତି ନାହିଁ। ଓଡ଼ିଶାରେ ତ 45,000 ଉପରେ ମହିଳା ଏବଂ ଶିଶୁ ନିଖୋଜ, 4000 ପାଖାପାଖି ଦୁଷ୍କର୍ମ, ଗଣଦୁଷ୍କର୍ମ ଓଡ଼ିଶାରେ ଏ 2 ବର୍ଷ ନ ପୂର୍ଣ୍ଣ କରିସାରିଲେଣି। ଏ ରାଜ୍ୟରେ କିଏ ଜାଣି ନାହିଁ ମହିଳା ଅତ୍ୟାଚାର କଥା? ଗୋଟେ ଛୋଟ ଛୋଟ 5 ବର୍ଷର ଶିଶୁମାନଙ୍କ ସହିତ କଣ ହେଇଛି? ଦୈନିକ ମହିଳା ଉପରେ ଅତ୍ୟାଚାର ଚାଲିଛି। ଏମ୍ପାୱାରମେଣ୍ଟ କଥା କହୁଛନ୍ତି। କଂଗ୍ରେସରେ ରାଜୀବ ଗାନ୍ଧୀଜୀ କରିଥିଲେ 33% ମହିଳା ରିଜର୍ଭେସନ ପାଇଁ ପଞ୍ଚାୟତ ରାଜରେ SC, SC, OBC reservation କରିଥିଲେ। କଂଗ୍ରେସ ତ ମହିଳାଙ୍କୁ ସଦାବେଳେ ଆଗ କରି ଆସିଛି। ରାଜ୍ୟବାସୀ ବି ଜାଣିବା କଥା ଯେ ମହିଳା ସହିତ କେମିତି ପ୍ରତାରଣା କରୁଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଏବଂ ରାଜ୍ୟର ସରକାର।